କାକଟପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ହେବେ ବିଶ୍ୱଭୂଷଣ ଦାସ। ନିକଟରେ ବିଶ୍ୱଭୂଷଣ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ତେବେ ଏହାପରେ ଏଠାରୁ କଂଗ୍ରେସ ତାଙ୍କୁ ଟିକେଟ ଦେଇଛି। ଏଠାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବାଇଧର ମଲ୍ଲିକ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା। 2019ରେ ବି ଏଠାରୁ ତୁଷାରକାନ୍ତି ବେହେରା ପ୍ରାର୍ଥୀ ହୋଇ ଜିତିଥିଲେ। ତେବେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଗୋଟିଏ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି, ଯେତେବେଳେ କାକଟପୁର ବିଧାନସଭା ଆସନ ପାଇଁ କଂଗ୍ରେସ ବିଶ୍ୱଭୂଷଣ ଦାସଙ୍କ ନାଁକୁ ଘୋଷଣା କରିଛି। ନିକଟରେ ବିଶ୍ୱଭୂଷଣ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିଲେ। ଏହାପରେ ଏଠାରୁ କଂଗ୍ରେସ ତାଙ୍କୁ ଟିକେଟ ଦେଇଛି। ତେବେ କାକଟପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ, ବିଶ୍ୱଭୂଷଣ ଦାସଙ୍କ ନାଁକୁ ଘୋଷଣା କରିଛି। ତେବେ ନିକଟରେ ଯଦି ଆମେ ନଜର ପକାଇବା ଯେ ବିଶ୍ୱଭୂଷଣ ବିଜେପି ଛାଡ଼ି କଂଗ୍ରେସରେ ସେ ସାମିଲ ହୋଇଥିଲେ। ତେବେ କଂଗ୍ରେସରେ ସାମିଲ ହେବା ପରେ ଦଳ ପକ୍ଷରୁ ତାଙ୍କୁ ଟିକେଟ ମିଳିଛି। ଏଠାରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଯଦି ନଜର ପକାଇବା, ବାଇଧର ମଲ୍ଲିକ, ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ବେହେରା। ତେବେ ଗତ 2019 ନିର୍ବାଚନରେ ଏଠାରୁ ତୁଷାରକାନ୍ତି ବେହେରା ପ୍ରାର୍ଥୀ ହୋଇ ଜିତିଥିଲେ। ତେବେ 2024 ନିର୍ବାଚନ ପାଇଁ କାକଟପୁରର ତିନି ଦଳ ତିନୋଟି ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିସାରିଛନ୍ତି। ପୂର୍ବରୁ ବିଜେଡି, ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଉପରେ ନଜର ଥିଲା। ତେବେ କଂଗ୍ରେସ ବିଶ୍ୱଭୂଷଣ ଦାସଙ୍କ ନାଁ ଘୋଷଣା କରିଛି। ତେବେ ନିକଟରେ ସେ ବିଜେପି ଛାଡ଼ି କଂଗ୍ରେସରେ ମିଶିଥିଲେ, ଆଉ ମିଶିବା ପରେ ଦଳ ତାଙ୍କୁ ଟିକେଟ ଦେଇଛି। ସେପଟେ ବିଜେଡିରୁ ଇସ୍ତଫା ଦେଇଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ବିଜେଡି ଏଠାରେ ତାଙ୍କୁ ଟିକେଟ ଦେଇନଥିଲା। ଭାଗୀରଥି ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋଙ୍କୁ ପଠାଇ ଦେଇଛନ୍ତି। ଏଠାରୁ ବିଜେଡିରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଜୟଦେବ ଜେନା ପ୍ରାର୍ଥୀ ହୋଇଛନ୍ତି। ତେବେ ଦିନରେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ବିଜେଡି ଛାଡ଼ିଥିଲେ। ତେବେ ପୁଣି ଥରେ ଖବର ଆସୁଛି ଯେ ଇସ୍ତଫା ଦେଇଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ଯେହେତୁ ଏହି ନିର୍ବାଚନ ପାଇଁ ମଧ୍ୟ ସେ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ ଦେଇନଥିଲା ଏବଂ ଏଥିପାଇଁ ଭାଗୀରଥି ନିଜ ଇସ୍ତଫା ପତ୍ର ବିଜୁ ଜନତା ଦଳ ପାଖକୁ ପଠାଇଛନ୍ତି। ଏଠାରୁ ବିଜେଡିରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଜୟଦେବ ଜେନା ପ୍ରାର୍ଥୀ ହୋଇଛନ୍ତି। ଯଦି ନଜର ପକାଇବା, ଦିନରେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ବିଜେଡି ଛାଡ଼ିଥିବା ବେଳେ ସନ୍ଧ୍ୟାରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ବିଜେଡି ଛାଡ଼ିଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ଯେତେବେଳେ ଟିକେଟ ମିଳିଥିଲା ତ ସେତେବେଳେ ଅନେକ ପ୍ରକାର ଚର୍ଚ୍ଚା ହେଉଥିଲା ଯେ ଏଥର ଅଭିମନ୍ୟୁ ସେଠୀଙ୍କୁ ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ଭାଗୀରଥି ସେଠୀଙ୍କର ଟିକେଟ କଟିଥିଲା। ହୁଏତ ଏଥିପାଇଁ ସେ ଅସନ୍ତୋଷ ଥାଇପାରନ୍ତି, ଯେଉଁଥିପାଇଁ ଦଳ ସେ ଛାଡ଼ିଛନ୍ତି। ତେବେ ବିଜେଡି ଛାଡ଼ିଛନ୍ତି ଭାଗୀରଥି ସେଠୀ। ତେବେ ଏହାପରେ ଆଉ କେଉଁ ଦଳକୁ ପ୍ରତ୍ୟାବର୍ତ୍ତନ କରିବେ ବା ଆଉ କୌଣସି ଦଳରେ ମିଶିବେ କି, ତାହା ହୁଏତ ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଦିନରେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ଦଳ ଛାଡ଼ୁଛନ୍ତି ତ ସନ୍ଧ୍ୟାରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ବିଜୁ ଜନତା ଦଳ ଛାଡ଼ିଛନ୍ତି। ପ୍ରତିନିଧି ନବକିଶୋର ସାହୁ ଯୋଡ଼େଇଛନ୍ତି। ନବକିଶୋର, ଦେଖନ୍ତୁ, ଯେତେବେଳେ ଭାଗୀରଥି ସେଠୀଙ୍କୁ ଏଥର ଟିକେଟ ମିଳିନଥିଲା ତ ଅଭିମନ୍ୟୁ ସେଠୀଙ୍କୁ ଯେତେବେଳେ ଟିକେଟ ମିଳିଥିଲା ସେତେବେଳେ ଅନେକ ପ୍ରକାର ଚର୍ଚ୍ଚା ହେଉଥିଲା, କିନ୍ତୁ ଆପଣ ଦେଖନ୍ତୁ କେଉଁଠି ନା କେଉଁଠି ସେ ଅସନ୍ତୋଷ ତାଙ୍କ ଭିତରେ ଥିଲା, ଆଉ ଯେଉଁଥିପାଇଁ ସେ ଆଜି ବିଜେଡି ଛାଡ଼ିଛନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଭାଗୀରଥି ସେଠୀ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଯେବେ ବିଜୁ ଜନତା ଦଳ ଆନନ୍ଦପୁରର ଟିକେଟ ଘୋଷଣା କରିଥିଲା, ଅଭିମନ୍ୟୁଙ୍କୁ ସେଠାରୁ ଦଳ ପ୍ରାର୍ଥୀ କରିଥିଲା। ତା ପରଠାରୁ ଗୋଟେ ଚର୍ଚ୍ଚା ହେଉଥିଲା କି ଭାଗୀରଥି ସେଠୀଙ୍କ ଗତି କୁଆଡେ, କାରଣ ଆପଣ ମଧ୍ୟ ଦେଖିଥିବେ ଯେବେଠାରୁ ଟିକେଟ ଘୋଷଣା ହେଲା ସେବେଠାରୁ ନୀରବ ଥିଲେ ଭାଗୀରଥି ସେଠୀ, ଏମିତିକି ଗଣମାଧ୍ୟମରେ ମଧ୍ୟ କୌଣସି ବିବୃତ୍ତି ଦେଉନଥିଲେ। ତେଣୁ ଗୋଟେ ତାଙ୍କ ଭିତରେ କିଛି ଗୋଟେ ଚାଲିଥିବା ଚର୍ଚ୍ଚା ହେଉଥିଲା। ଏ ଚର୍ଚ୍ଚାରେ ଆଜି ବିରାମ ଲାଗିଛି। ଭାଗୀରଥି ସେଠୀ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଯଦି ଆମେ ଦେଖିବା ତାହେଲେ ସେ 2009 ମସିହାରେ ଏବଂ 2019 ମସିହାରେ ବିଜୁ ଜନତା ଦଳରୁ ଦୁଇଥର ବିଧାୟକ ହୋଇଛନ୍ତି ଏବଂ 2014ରେ ଯେତେବେଳେ ମଧ୍ୟ ତାଙ୍କୁ ଦଳ ଟିକେଟ ଦେଇନଥିଲା ସେ ସମୟରେ ସେ ବିଜେପିକୁ ଆସିଥିଲେ ଏବଂ 2019 ଠିକ ନିର୍ବାଚନ ପୂର୍ବରୁ ମଧ୍ୟ ସେ ପୁଣି ଥରେ ବିଜୁ ଜନତା ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ସେହି ସମୟରେ ମଧ୍ୟ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇଥିଲା।
ନିହାତି ରୂପେ ଦିନରେ ଯେତେବେଳେ କରଞ୍ଜିଆର ପୂର୍ବତନ ବିଧାୟକ ଦଳ ଛାଡୁଛନ୍ତି, ତ ସନ୍ଧ୍ୟାରେ ଆନନ୍ଦପୁର ବିଧାୟକ ମଧ୍ୟ ଦଳ ଛାଡୁଛନ୍ତି ଅସନ୍ତୋଷ ପାଇଁ। ଧନ୍ୟବାଦ ନବକିଶୋର। କର୍ଣ୍ଣାଟକର କଳଙ୍କିତ ଭିଡିଓକୁ ନେଇ ଓଡ଼ିଶାରେ ଛନକା। ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭେନାଙ୍କ ହେଟ୍ ଷ୍ଟୋରି ସାମ୍ନାକୁ ଆସିବା ପରେ ଅଭିଯୋଗ ଘେରରେ ଥିବା ଓଡ଼ିଆ ନେତାଙ୍କ ଚିନ୍ତା ବଢ଼ିଯାଇଛି। ଯୌନ କେଳେଙ୍କାରୀ ଭଳି ସାଂଘାତିକ ମାମଲାରେ ସମ୍ପୃକ୍ତ ଥିବା ନିର୍ବାଚିତ ପ୍ରତିନିଧିଙ୍କ କେତେବେଳେ କ'ଣ ଘଟିବ, ତାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି।
କର୍ଣ୍ଣାଟକରେ କଳଙ୍କ, ଓଡ଼ିଶାରେ ଛନକା। ଅଭିଯୋଗ ଘେରରେ ଥିବା ନେତାଙ୍କ ଛାତି ଧଡ଼ଧଡ଼। ଚିନ୍ତାରେ ଯୌନ କେଳେଙ୍କାରୀ ଅଭିଯୋଗରେ ସମ୍ପୃକ୍ତ ନେତା। ପ୍ରଜ୍ୱଳ ରେଭନ୍ନାଙ୍କ ଭଳି ପଡ଼ିଯିବ କି ଓଡ଼ିଶା ନେତାଙ୍କ ପାଳି? ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭନ୍ନାଙ୍କ ଘୃଣ୍ୟ କାହାଣୀ ସାମ୍ନାକୁ ଆସିବା ପରେ ଏବେ ଓଡ଼ିଶାରେ ମଧ୍ୟ ଜନପ୍ରତିନିଧିଙ୍କ ବିବାଦୀୟ ଭିଡିଓକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅଭିଯୋଗ ଘେରରେ ଥିବା ଜନପ୍ରତିନିଧି କିମ୍ବା ଯୌନ କେଳେଙ୍କାରୀ ଭଳି ସାଂଘାତିକ ଅଭିଯୋଗ ମାମଲାରେ ଜଡ଼ିତ ଥିବା ନେତାଙ୍କର ଚିନ୍ତା ବଢ଼ିଯାଇଛି। କେତେବେଳେ କେଉଁ ଘଟଣା ସାମ୍ନାକୁ ଆସିଯିବ ଏବଂ କେତେବେଳେ କାହାର ପାଳି ପଡ଼ିଯିବ, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେପଟେ ସାରା ଦେଶର ରାଜନୀତିକୁ ଦୋହଲାଇ ରଖିଛି କର୍ଣ୍ଣାଟକ ସେକ୍ସ ସ୍କାଣ୍ଡାଲ ଭିଡିଓ ଘଟଣା। ଏଭଳି ସ୍ଥିତିରେ ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭନ୍ନାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରଜ୍ୱଳଙ୍କୁ ନିଲମ୍ବନ କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ମାମଲାରେ ଏସ୍ଆଇଟିର ଏଣ୍ଟ୍ରି ହୋଇଛି। ପାଖାପାଖି 3000 ଅଶ୍ଳୀଳ ଭିଡିଓ ଓ ପେନ୍ଡ୍ରାଇଭ୍ ଯାଞ୍ଚ କରି ପ୍ରଜ୍ୱଳଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି SIT.
This is the manipulation of Congress to diminish, the destroy the image of the family here. The way in which the Congress friends, they are alleging towards our family. You can see it. What is the role of Deve Gowda ji or what is the role of myself in this incident?
ଯୌନ କେଳେଙ୍କାରୀ ଭିଡିଓ ଘଟଣାରେ ଉଭୟ ଜେଡିଏସ୍ ଓ ବିଜେପିକୁ ଘନ ଘନ ଆକ୍ରମଣ କରୁଛି କଂଗ୍ରେସ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରି ଉଭୟ ଦଳଠୁ ଜବାବ ମାଗିଛନ୍ତି। ଆଉ ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ଅଭିଯୋଗର ପାଲଟା ଜବାବ ରଖିଛନ୍ତି।
कहाँ गया आपका नारी शक्ति, कहाँ गया आपका नारी का सम्मान? बेटी बचाओ बेटी पढ़ाओ एक जगह बोलते हो, अब दूसरी जगह आपका अलायंस पार्टनर 300 लोगों के साथ है या 2000 लोगों के साथ है। आज सोशल मीडिया में इतना वायरल हो रहे हैं।
प्रियंका जी हमसे सवाल पूछ रही है, मैं प्रियंका जी को कहना चाहता हूं, नरेंद्र मोदी जी और मुझसे सवाल पूछने की जगह आपके मुख्यमंत्री उप मुख्यमंत्री को सवाल करिए कि आपकी सरकार क्या कर रही है, क्यों जांच नहीं हो रही है। हम जांच के पक्ष में हैं और हमारे साथी दल जेडीएस ने भी उन पर कदम उठाने की घोषणा की है। आज शायद उनकी कोर कमेटी की मीटिंग है और कदम उठाए भी जाएंगे।
ଏଚଡି ରେବନ୍ନା ଏବଂ ପୁଅ ପ୍ରଜ୍ୱଳଙ୍କ ବିରୋଧରେ ତାଙ୍କ ସହାୟିକା ଭାବେ କାମ କରୁଥିବା ଜଣେ ମହିଳା ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ପରେ ପ୍ରଜ୍ୱଳଙ୍କ ପାଖରେ ଥିବା ଏକ ପେନ୍ଡ୍ରାଇଭ୍ ମିଳିଛି, ଯେଉଁଥିରେ ମହିଳାଙ୍କର 3000 ଯୌନ ଭିଡିଓ ରହିଥିବା ଜଣାପଡ଼ିଛି। ବ୍ଲାକମେଲ କରିବା ପାଇଁ ଏହି ଭିଡିଓ ବ୍ୟବହାର କରାଯାଉଥିବା କୁହାଯାଉଛି। Bureau report, Kanak news.
ଷଷ୍ଠ ଥର ପାଇଁ ହିଞ୍ଜିଳିରୁ ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ତାରାତାରିଣୀଙ୍କ ଦର୍ଶନ ପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ପଟ୍ଟନାୟକ। ସାଙ୍ଗରେ ଉପସ୍ଥିତ ଥିଲେ ବିଜେଡିର ବହୁ ବରିଷ୍ଠ ନେତା। ତେବେ 2000 ମସିହାରୁ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଜିତି ଆସୁଛନ୍ତି। ଲଗାତାର 5 ଥରର ବିଧାୟକ ହୋଇଛନ୍ତି ନବୀନ ପଟ୍ଟନାୟକ। ପ୍ରତ୍ୟେକ ନିର୍ବାଚନରେ 65%ରୁ ଅଧିକ ଭୋଟ ହାତେଇ ଲୋକପ୍ରିୟ ନେତା ଭାବେ ଖ୍ୟାତି ବି ପାଇଛନ୍ତି। ଆଉ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ କରିବା ଦିଗରେ ଆଜି ନାମାଙ୍କନ ସହ ମୂଳ ଦୁଆ ପକାଇଛନ୍ତି।
ନବୀନ ଭରିଲେ ନାମାଙ୍କନ, ପଡ଼ିଲା ବଡ଼ ରେକର୍ଡର ମୂଳଦୁଆ। 1997ରୁ 2024, ଏହା ଭିତରେ 10 ଥର ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
1997ରେ ଜନତା ଦଳ ଟିକେଟ୍ରେ ଆସ୍କା ଲୋକସଭା ଉପନିର୍ବାଚନ, 1998ରେ ଆସ୍କା ଲୋକସଭା ନିର୍ବାଚନରେ ବିଜେଡି ଟିକେଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 2000 ମସିହାରେ ପ୍ରଥମ ଥର ପାଇଁ ବିଧାନସଭା ଆସନ ପାଇଁ ହିଞ୍ଜିଳିରୁ ନାମାଙ୍କନ ଦାଖଲ କରିଥିଲେ। ତାପରେ 2004, 2009, 2014, 2019ରେ ହିଞ୍ଜିଳିରୁ ଲଢ଼ି ବିଜୟୀ ହୋଇ ଆସୁଛନ୍ତି। ଏହାରି ଭିତରେ 2019ରେ ହିଞ୍ଜିଳି ସହ ବିଜେପୁର ଆସନରୁ ପ୍ରାର୍ଥୀ ହୋଇଥିଲେ ନବୀନ। ଉଭୟ ଆସନରୁ ସେ ବିଜୟୀ ହୋଇଥିଲେ ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଏବେ ପୁଣି ଥରେ ହିଞ୍ଜିଳିରୁ ନାମାଙ୍କନ ଦାଖଲ କରି ନବୀନ ଏକ ବିରଳ ରେକର୍ଡର ମୂଳଦୁଆ ପକାଇଛନ୍ତି। ଯଦି ସେ ଏଥର ବିଜୟୀ ହୁଅନ୍ତି ଓ ସରକାର ଗଢ଼ନ୍ତି, ଭାରତ ରାଜନୀତିରେ ଇତିହାସ ସୃଷ୍ଟି କରିବେ। ଦେଶର ପ୍ରଥମ ରାଜନେତା ଭାବେ ଲଗାତାର ବିଜୟ ଲାଭ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ।
2000 ମସିହାରୁ ନବୀନ ପଟ୍ଟନାୟକ ଓଡ଼ିଶାର ଅଦ୍ୱିତୀୟ ନେତା ଭାବରେ ସାରା ଦେଶରେ ପରିଚିତ ହୋଇଛନ୍ତି। କେନ୍ଦ୍ରରେ ଯେଉଁ ସରକାର ଥାଉ ନା କାହିଁକି, ଓଡ଼ିଶାରେ ନବୀନ ଅପରାଜୟ, ଏହା ସବୁ ନିର୍ବାଚନରେ ପ୍ରମାଣିତ କରିଛନ୍ତି।
ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଛି। କିନ୍ତୁ ଭାରତ ଇତିହାସର ପୃଷ୍ଠାକୁ ଓଲଟାଇଲେ ଗୋଟିଏ କଥା ଦେଖାଯାଉଛି। ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ 24 ବର୍ଷ 165 ଦିନ କ୍ଷମତାରେ ରହିବା ପରେ 2019ରେ କ୍ଷମତାରୁ ଅପସରି ଯାଇଥିଲେ। ମାତ୍ର ଦୁଇଟି ଆସନ ପାଇଁ 2019ରେ ସିକିମ୍ରେ ସରକାର ଗଢ଼ି ପାରିନଥିଲେ ଚାମଲିଂ। ଚାମଲିଂଙ୍କ ପଛକୁ ଅଛନ୍ତି ନବୀନ। ଏଥର ସେ ନିର୍ବାଚିତ ହୋଇ ସରକାର ଗଢ଼ିଲେ ଚଳିତ ବର୍ଷ ସେ ଚାମଲିଂଙ୍କ ରେକର୍ଡକୁ ଭାଙ୍ଗିବେ। ସେହିଭଳି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ସ୍ୱାସ୍ଥ୍ୟଗତ କାରଣରୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଓହରି ଯାଇଥିଲେ। ତେଣୁ ଏହି ନିର୍ବାଚନରେ ଜିତି ସରକାର ଗଢ଼ିବା ନବୀନଙ୍କ ପାଇଁ ଏକ ଆହ୍ୱାନ ବୋଲି କୁହାଯାଉଛି।
ମୋତେ ଲାଗୁନାହିଁ ଯେ ଚ୍ୟାଲେଞ୍ଜଟା ତାଙ୍କର ବିଜେପି ବା ମୋଦିଙ୍କ ଆଡ଼ୁ ଅଛି। ଚ୍ୟାଲେଞ୍ଜ ଯଦି କିଛି ଅଛି ମୋ ବିଚାରରେ, ତାହେଲେ ସେଇଟା ତାଙ୍କର ଆଭ୍ୟନ୍ତରୀଣ ଚ୍ୟାଲେଞ୍ଜ। ଯଦି ଆକଳନ ଅନୁସାରେ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତି ଏବଂ ଅଗଷ୍ଟ ମାସ ପର୍ଯ୍ୟନ୍ତ ସେ ରେକର୍ଡ଼ ବି ଭାଙ୍ଗିଯିବ ଏବଂ ସେ ସାରା ଦେଶରେ ସବୁଠାରୁ ଦୀର୍ଘ ସମୟ ଧରିକିରି ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ଼ଟି ତାଙ୍କ ନାଁରେ ହେଇଯିବ। ଏବଂ ମୋତେ ଲାଗୁନି ଯେ ସେଥିରେ କୌଣସି ସମସ୍ୟା ହେବ, ସେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ।
ପୂର୍ବ ଘୋଷଣା ଅନୁସାରେ ନବୀନ କଣ୍ଟାବାଞ୍ଜିରୁ ନାମାଙ୍କନ କଲେ ତାହା ଏହି ତାଲିକାକୁ ଆହୁରି ବଢ଼ାଇଦେବ। ବ୍ୟୁରୋ ରିପୋର୍ଟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସିମ୍ପଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।
କରୋନା ମହାମାରୀରୁ ସୁରକ୍ଷା ପ୍ରଦାନ କରୁଥିବା ଟିକା ହୋଇପାରେ ଘାତକ। କୋଭିସିଲ୍ଡ ଭ୍ୟାକ୍ସିନକୁ ନେଇ ଏବେ ଏପରି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। କୋଭିସିଲ୍ଡ ଟିକାରୁ ଦେଖାଦେଇପାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାରେ ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ କୋର୍ଟରେ ମାମଲା ଚାଲିଥିଲା। ଶେଷରେ 4 ବର୍ଷ ଲଢ଼େଇ ପରେ କୋଭିସିଲ୍ଡ ଟିକାରୁ ଲୋକଙ୍କ ଭିତରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ ବୋଲି ସ୍ୱୀକାର କରିଛି ଆଷ୍ଟ୍ରାଜେନିକା।
ଘାତକ ହେଉଛି କି କୋଭିଡ ଟିକା? କମ୍ପାନୀ ସତ୍ୟପାଠରୁ ଆସିଲା ତଥ୍ୟ। ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କୋଭିଡ-19 ଟିକା ନେଇଥିବା ଲୋକଙ୍କଠାରେ ବିରଳ ସାଇଡ୍ ଇଫେକ୍ଟ ଦେଖାଦେଇପାରେ। କମ୍ପାନୀ ଦ୍ୱାରା ବ୍ରିଟେନର ଏକ କୋର୍ଟରେ ସତ୍ୟପାଠ ଦାଖଲ କରାଯାଇ ଏହା ସ୍ୱୀକାର କରାଯାଇଛି। ପାର୍ଶ୍ୱ ପ୍ରତିକ୍ରିୟା ଲକ୍ଷଣ। ଏହି ପାର୍ଶ୍ୱ ପ୍ରତିକ୍ରିୟାକୁ କୁହାଯାଏ ଥ୍ରମ୍ବୋସିସ୍ ବା ଟିଟିଏସ୍। ଶରୀରରେ ରକ୍ତ ଜମାଟ ବାନ୍ଧିବା ସହ ପ୍ଲେଟଲେଟ୍ ସଂଖ୍ୟା କମିଯାଏ। ବିରଳ ରୋଗ ସୃଷ୍ଟି କରିପାରେ ଓ ମୃତ୍ୟୁର କାରଣ ବି ହୋଇପାରେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ପକ୍ଷରୁ ମିଳିତ ଭାବେ ବିକଶିତ ଟିକା ବିଶ୍ୱରେ କୋଭିସିଲ୍ଡ ଓ ଭ୍ୟାକ୍ସଜେଭରିଆ ଭଳି ବ୍ରାଣ୍ଡ ନାଁରେ ବିକ୍ରି ହୋଇଥିଲା। ଦେଶରେ ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ସହ ମିଶି ଏହି କମ୍ପାନୀ ଟିକା ଉତ୍ପାଦନ କରିଥିଲା।
ଯେଉଁମାନେ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇଛନ୍ତି, ଯେଉଁଟା ଆଷ୍ଟ୍ରାଜେନିକା ଆଉ ଅକ୍ସଫୋର୍ଡ ମିଶିକି ଇଣ୍ଡିଆରେ ଦେଇଥିଲେ, ତାର ଅବିକା ପରିମାଣରେ ଲୋକଙ୍କୁ ସାଇଡ଼୍ ଏଫେକ୍ଟ ଆସିବା କି ଗୋଟେ ଭାବିବା ଯେ ହଁ, ଆମେ କୋଭିସିଲ୍ଡ ନେଇଛୁ, ଆମର କିଛି ଗୋଟେ ଡରିବାର ଅଛି, ସେମିତିଆରେ ବିଲକୁଲ ଡରିବାର ନାହିଁ। ରାଦର ସବୁ ଭ୍ୟାକ୍ସିନ୍ର ଗୋଟେ ସାଇଡ଼୍ ଏଫେକ୍ଟ ଥାଏ ଆଣ୍ଡ ସେଇ ଟାଇମ୍ରେ ସେ ସାଇଡ଼୍ ଏଫେକ୍ଟ ଦେଖେଇଥିଲା, ଯେଉଁଟା ଏବେ ପବ୍ଲିକକୁ ଆସିଛି। ବଟ୍ ତା ପାଇଁକି ସେମିତି କିଛି ଅବିକା ଆମେମାନେ ଡରିବାର କୌଣସି ଆବଶ୍ୟକତା ନାହିଁ।
କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଗୁରୁତର ଅସୁସ୍ଥତା ଦେଖାଦେଇଛି ବୋଲି ଅନେକ ପରିବାର ବ୍ରିଟେନ ହାଇକୋର୍ଟରେ ଅଭିଯୋଗ କରିଥିଲେ। ମାମଲା କୋର୍ଟକୁ ଆସିବା ପରେ ଟିକାର ବିରଳ ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ବ୍ରିଟେନ ହାଇକୋର୍ଟରେ ଆଷ୍ଟ୍ରାଜେନେକା ଦାଖଲ କରିଥିବା ସତ୍ୟପାଠରେ କୁହାଯାଇଛି, ଏହାର ଟିକା ଅତି ବିରଳ କ୍ଷେତ୍ରରେ ଟିଟିଏସ୍ ସୃଷ୍ଟି କରିପାରେ।
ତେବେ ସୁରକ୍ଷା କାରଣରୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟିକା ଏବେ ବ୍ରିଟେନରେ ଦିଆଯାଉନାହିଁ। କୋୱିନ୍ ୱେବ୍ ପୋର୍ଟାଲ ଅନୁସାରେ ଦେଶରେ 174,94,17,978 ଡୋଜ୍ ଟିକା ଦିଆଯାଇଛି। 2024 ଏପ୍ରିଲ 29 ତାରିଖ ସୁଦ୍ଧା ଏହି ଟିକା ଦିଆଯାଇଛି। 2021 ଜାନୁଆରୀରେ ଦେଶରେ ଏହି ଟିକାକରଣ ଆରମ୍ଭ ହୋଇଥିଲା। ଓଡ଼ିଶାର ଗ୍ରାମାଞ୍ଚଳରେ ଲୋକଙ୍କୁ କୋଭିସିଲ୍ଡ ଟିକା ଦିଆଯାଇଛି। ବର୍ତ୍ତମାନ କୋର୍ଟରେ ସ୍ୱୀକାରୋକ୍ତି ପରେ କମ୍ପାନୀକୁ ମୋଟା ଅଙ୍କର ଅର୍ଥରାଶି ପୈଠ କରିବାକୁ ପଡ଼ିପାରେ।
ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେମାନେ କେତେ ଆଡ଼ଭାନ୍ସ, ସେମାନେ କେତେ ଏକ୍ସଟେନ୍ସିଭଲି ସେଗୁଡ଼ା ଦିଆହେଇଥିଲା କୋଭିସିଲ୍ଡ। କିନ୍ତୁ କୋଭିସିଲ୍ଡ ଯେଉଁ ଏକ୍ସଟେନ୍ସିଭଲି ଦିଆହେଲା, ତାଙ୍କର କେସ୍ ରିପୋର୍ଟ ଗୁଡ଼ା ଟୋଟାଲ୍ 5ଟା କେସ୍ ରିପୋର୍ଟ ହେଇଛି। ଆଉ ସେମାନେ ବହୁତ particular, meticulous in maintaining records. ଆମର ହୁଏତ କିଛି ଗୋଟେ ଦୁଇଟା କେସ୍ ଯାହା ବି ହେଇଥିବ, ରେକର୍ଡ଼ ହେଇନଥିବ। କିଛି ଶୁଣିଥିବେ କାହାର ଭ୍ୟାକ୍ସିନେସନ୍ ହେଲା ପରେ କାହାର ଡେଥ୍ ହେଇଛି, ହୁଏତ ହେଇଥାଇପାରେ, କିନ୍ତୁ ରେକର୍ଡ଼ ନାହିଁ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆମର ପ୍ୟାନିକ୍ କରିବାର ଜମା ନାହିଁ, ନାଇଁ କି ଆମେ ଡରିବା ଯେ ହଁ, ଏଥିଲାଗି ମୁଁ ନେଇଛି କୋଭିସିଲ୍ଡ, ମୋତେ ଆଗକୁ ଯାଇକି ଅସୁବିଧା ହେବ। ଜମା ପ୍ୟାନିକ୍ କରିବାର କିଛି ନାହିଁ, କାରଣ ତାର ଏବେ କିଛି ଇଫେକ୍ଟ ନଥିବ।
ଆଷ୍ଟ୍ରାଜେନେକାର ମୁଖ୍ୟାଳୟ କେମ୍ବ୍ରିଜରେ ରହିଛି। ବ୍ରିଟେନ ଓ ସ୍ୱିଡେନରେ ଏକ ବଡ଼ ଔଷଧ କମ୍ପାନୀ ବି ରହିଛି। ବର୍ତ୍ତମାନ କମ୍ପାନୀର ଏହି ସ୍ୱୀକାରୋକ୍ତି ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ବ୍ୟାପକ ହୋଇପାରେ। Bureau report, Kanak news.
ଶକ୍ତି ପ୍ରଦର୍ଶନ କଲେ କଂଗ୍ରେସର ବରିଷ୍ଠ ନେତା ତଥା ଭଣ୍ଡାରୀ ପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ତୋଡଙ୍ଗାଠାରେ ଆୟୋଜିତ ବିଶାଳ ଆଶୀର୍ବାଦ ସମାବେଶରେ ଟ୍ରେଲର ଦେଖାଇଛନ୍ତି ପୂର୍ବତନ ପିସିସି ସଭାପତି। ଆଖୁଆପଦାଠାରୁ କଂଗ୍ରେସ କର୍ମୀ ଓ ସମର୍ଥକମାନେ ନିରଞ୍ଜନ ପଟ୍ଟନାୟକଙ୍କୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆଶୀର୍ବାଦ ସମାବେଶ ସ୍ଥଳକୁ ପାଛୋଟି ଆଣିଥିଲେ। ସମାବେଶରେ ପ୍ରାୟ 20,000ରୁ ଅଧିକ କଂଗ୍ରେସ ସମର୍ଥକ ଯୋଗ ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ଭଦ୍ରକ କଂଗ୍ରେସ ସାଂସଦ ପ୍ରାର୍ଥୀ ଆନନ୍ଦ ସେଠୀ, ବାସୁଦେବପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ ଦାସଙ୍କ ସହ ବହୁ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ମୁଁ ବହୁତ ଉତ୍ସାହିତ। ମୋ ମନ ଭିତରେ ଯଥେଷ୍ଟ ଉତ୍ସାହ ପ୍ରେରଣା ଆସୁଛି ଯେ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ସେବା କରିବା ପାଇଁ।
ତ ଆଶୀର୍ବାଦ ସମାବେଶରେ ସାର୍ କେତେ ଆଶୀର୍ବାଦ ମିଳିଛି? ଆଶୀର୍ବାଦ ସମାବେଶରେ କେତେ ସାର୍ ଆଶୀର୍ବାଦ ମିଳିଛି?
ଆଶୀର୍ବାଦକୁ କ'ଣ ମାପା କରାଯାଇପାରେ?
ସାର୍, କେମିତି ରହିବ ନିର୍ବାଚନ ପ୍ରଚାର ଆପଣ?
ସଂଗ୍ରାମ କରିବୁ।
ତଥାପି ସାର୍, କ'ଣ କହିବେ, ବର୍ତ୍ତମାନ ଏଇ ଅଞ୍ଚଳରେ ଆପଣଙ୍କ ପାଇଁ ନିର୍ବାଚନୀ ବଡ଼ କେତେ
ଏ ଅଞ୍ଚଳ ମୋ ଅଞ୍ଚଳ, ଆମ ପରିବାରର ଅଞ୍ଚଳ।
ଚ୍ୟାଲେଞ୍ଜିଂ ରହିବ ସାର୍? କେତେ ଚ୍ୟାଲେଞ୍ଜିଂ ରହିବ?
ଚ୍ୟାଲେଞ୍ଜ ତ ନିର୍ବାଚନ ସବୁବେଳେ ଚ୍ୟାଲେଞ୍ଜ, କିଏ କହିବ କ'ଣ?
ସାର୍, କାହା ସାଙ୍ଗରେ ଫାଇଟ୍ ହେବ?
ବିଜେଡି ବିଜେପି ସାଙ୍ଗରେ ଫାଇଟ୍ ହେବ।
ଫଳାଫଳକୁ ନେଇ ବର୍ତ୍ତମାନ କ'ଣ ଗୋଟେ ଚର୍ଚ୍ଚା ହଉଛି ଯେ କଂଗ୍ରେସ ଧରାଶାୟୀ, ତାରି ଭିତରେ ଆପଣଙ୍କର ଏ ସମାବେଶ ନିଶ୍ଚିତ।
ଧରାଶାୟୀ କି ନାହିଁ ତା 4 ତାରିଖ, ଜୁନ 4 ତାରିଖ ପ୍ରମାଣ ଦେବ।
ସୁରେଶ ରାଉତରାୟଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି। କହିଛନ୍ତି, ଦୁଇ ଜଣ ରାଜ୍ୟର ବିକାଶ କାମକୁ ଆଗକୁ ନେଇଛନ୍ତି। ବିକାଶ କାମ ଆହୁରି ଆଗକୁ ବଢ଼ାଇବାକୁ ହେଲେ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରି ସୁର କହିଛନ୍ତି ଯେ ସୁଯୋଗ ଦିଅନ୍ତୁ, ସେବା କରିବା। ବିରୋଧୀ ବାଟ ପାଉନାହାନ୍ତି, ହତାଶ, ନିରାଶା ଓ ଭୟଭୀତ ଅଛନ୍ତି ବୋଲି କହିଛନ୍ତି ସୁର ରାଉତରାୟ।
ସବୁ ଏକାଠି ହେଇଛନ୍ତି। ମୁଁ ଯୋଉ ଆସିଥିଲି
ଲାଗିଛୁ, ଖାଲି ଜିତିବାରେ ନା ଜିତିବାକୁ ଯୁବତୀ, ଖାଲି ଯୁବକ ସେଇ କଥାଟା ସବୁ ଝିଅମାନେ। ଆରେ ଭୋଟ ଦବ କୋଉଠି? ଆରେ ଭୋଟ ଦବ କୋଉଠି? ଖାଲି ଜିତିବାରେ ନା ଜିତିବାକୁ ଆଲ୍ଲାହ, ଯୀଶୁ, ବୁଦ୍ଧ, ଲଗନଚଣ୍ଡୀ, ଦୁର୍ଗା ଜିତେଇ ସାରିଲେଣି। ଖାଲି ଲୋକ ପୁଲିଂ କରିବେ, ଗଣା ହେବ। ଆମେ ସବୁ ଚେଷ୍ଟା କରିବା ବିପୁଳ ସଂଖ୍ୟାରେ ଭୁବନେଶ୍ୱର ପରସେଣ୍ଟେଜ ବଢେଇକିରି ଗୋଟେ ଭୁବନେଶ୍ୱର ସଂସଦ ନିର୍ବାଚନ କରିବା। ରେଡି ତ? ଆରେ ରେଡି ତ? ଭୁବନେଶ୍ୱରରେ ସ୍ଥାୟୀ ବାସିନ୍ଦା ହବ। ତେଣୁ ଏସବୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ସେ ନିଜେ ବାଛିଲେ। ତାଙ୍କ ଦଳରେ ଏତେ ଲୋକ ଥିଲେ, ସବୁଆଡ଼େ ବାଛିଲେ। କ୍ୟାପ୍ଟେନ ମନ୍ମଥକୁ ସେ ସ୍ଥିର କଲେ। ଭୁବନେଶ୍ୱର ଭଳିଆ ମର୍ଯ୍ୟାଦାପୂର୍ଣ୍ଣ ଏମପି ମନ୍ମଥ ରାଉତରାୟ ସେ ଦେଇଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ମନକୁ ଖୁସି କରିବା ପାଇଁ ଏବଂ ଏ ଗରିବ ଲୋକଙ୍କର ଥଇଥାନ ପାଇଁ ନବୀନ ପଟ୍ଟନାୟକ ଯୋଉ ରହ ରହ, ପାଣ୍ଡିଆନ ଯୋଉ ରହ ରହ ଡେଭଲପ କରୁଛନ୍ତି, ତାକୁ ସହଯୋଗ କରିବା ପାଇଁ ଯୋଡ଼ିଏ ଯୋଡ଼ିଏ ଘଡ଼ି, ଯୋଡ଼ିଏ ଚିହ୍ନ, ଶଙ୍ଖ ଚିହ୍ନ ଏମଏଲଏ।
ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଟିମ୍ ଇଣ୍ଡିଆ। 15 ଜଣିଆ ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଚଳିତ ଆଇପିଏଲ୍ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଉଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ବଡ଼ କଥା ହେଉଛି ଯେ ପାଖାପାଖି ଦେଢ଼ ବର୍ଷ ପରେ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି ୱିକେଟ୍ କିପର ରିଷଭ ପନ୍ତ। 2022 ଡିସେମ୍ବରରେ ଦୁର୍ଘଟଣାର ଶିକାର ହୋଇଥିବା ପନ୍ତ ଚଳିତ ଆଇପିଏଲ୍ ସହ କମ୍ପିଟେଟିଭ୍ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଇପିଏଲ୍ରେ ମଧ୍ୟ ନିଜେ ବ୍ୟାଟ୍ରେ ଖୁବ୍ ଦମ୍ ମଧ୍ୟ ଦେଖାଉଛନ୍ତି। ସେହିପରି ଟିମ୍ରେ ଦ୍ୱିତୀୟ ୱିକେଟ୍ କିପର ଭାବେ ସଞ୍ଜୁ ସ୍ୟାମସନଙ୍କୁ ସାମିଲ କରାଯାଇଛି। ରୋହିତଙ୍କ ସହ ଯଶସ୍ୱୀ ଜୟସ୍ୱାଲ ଓପନ କରିବେ। ଇନଫର୍ମ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ ମଧ୍ୟ ରହିଛନ୍ତି।